ଯେଉଁ ମା ମାନେ ଏଇ ଭୋଗ ପଙ୍କ ପାଖରେ ଅଛନ୍ତି, ଟିକେ ସାଇଡ ହେଇଯାଆନ୍ତୁ। ମା ମାନଙ୍କୁ ଅନୁରୋଧ, ଭୋଗ ବାଣ୍ଟିବା ନିକଟରେ ଯୋଉ ଅଛନ୍ତି ଭକ୍ତଗଣ, ମୁଁ ତମମାନଙ୍କୁ ଅନୁରୋଧ କରୁଛି, ଆଜି ଏଇ ରଥଯାତ୍ରା ଉପଲକ୍ଷେ ସମସ୍ତେ ଯାଆନ୍ତୁ ଏବଂ ମହାପ୍ରସାଦ ପାଆନ୍ତୁ, ମହାପ୍ରସାଦ ପାଆନ୍ତୁ। ଇନ୍ଦ୍ର ମହାରାଜ ଭଗବାନଙ୍କର ଏଇ ଘର୍ମାକ୍ତ ଶରୀରକୁ, ଏଇ ଝାଳଯୁକ୍ତ ଶରୀରକୁ କାହିଁକି ନା ଭଗବାନଙ୍କୁ ମୁଁ ମଧ୍ୟ ଚିନ୍ତନ କରୁଛି, ଚିନ୍ତା କରୁଛି, ପ୍ରଭୁ ତା ଭକ୍ତ ଗହଣରେ ରହି ଘର୍ମାକ୍ତ ଯୁକ୍ତ ହେଇଯାଇଥିବେ, ଏ ମନେ ହେଉଛି ଝାଳଯୁକ୍ତ ହେଇଯାଇଥିବେ, ଝାଳ ନାଳରେ ବୋହି ଯାଇଥିବେ। ତେଣୁ ଆଜି ଇନ୍ଦ୍ର ମଧ୍ୟ ଏକ ବିନ୍ଦୁ ବିନ୍ଦୁ କରି ଏକ ବିଛଣାରେ ବିଛୁଛନ୍ତି। ଭକ୍ତମାନଙ୍କ ଭିତରେ କି ଭାବ, କି ଗହଳ, କି ଚହଳ, କି ରୂପ, ଅନିନ୍ଦ୍ୟ ରୂପ, ଅନିନ୍ଦ୍ୟ ରୂପ ସୁନ୍ଦର ଭାବରେ ଅନନ୍ୟ ହଉଛି। ଆତ୍ମରେ ଆତ୍ମକୃତି ମନେ ମନେ ମୋ ଚିନ୍ତନ ଭିତରେ ପଶି ଯାଉଛି। ଦେଖନ୍ତୁ, ନର୍ତ୍ତକୀମାନେ ନାଚୁଛନ୍ତି। ତିନି ଖଞ୍ଜଣି, ଝାଳ, ଠୁମୁକା, ମାଦଳ, ଟମକ, ଢୋଳ, ଗୀତାର, ମହୁରୀ ବିଭିନ୍ନ ବାଦ୍ୟ ବାଦ୍ୟରେ ସଂଯୁକ୍ତ ହେଇଛି। ଆଜି ପ୍ରଭୁଙ୍କର ଏ ଅପରୂପ ଲୀଳା, ପ୍ରଭୁଙ୍କର ଏ ଅପରୂପ ଲୀଳା ଶ୍ରୀକ୍ଷେତ୍ର ଭୂମିରେ। ନର୍ତ୍ତକୀମାନେ ଏହି ସେଇ ଧୀରେ ଧୀରେ ନାଚି ନାଚି, ହଲି ହଲି, ଝୁଲି ଝୁଲି ପ୍ରଭୁଙ୍କର ଭଜନ ଗାନ କରୁଛନ୍ତି। କି ଅପରୂପ ଭଜନ! ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ ହଉଛି ଆଠଟି ଶବ୍ଦ, ହରେ ହଉଛି ଆଠଟି ଶବ୍ଦ, କୃଷ୍ଣ ହଉଛି ଚାରୋଟି ଶବ୍ଦ ଏବଂ ରାମ ମଧ୍ୟ ହଉଛି ଚାରୋଟି ଶବ୍ଦ। ଏଇ ହରେ ଆଠଟି ଶବ୍ଦରେ ଆମେ ପାଉଛୁ ବଳଭଦ୍ରଙ୍କୁ ପାଉଛୁ ଏବଂ କୃଷ୍ଣ ଚାରୋଟି ଶବ୍ଦରେ ଜଗତର ନାଥ ଜଗନ୍ନାଥକୁ ପାଉଛୁ ଏବଂ ରାମ ଚାରୋଟି ଅକ୍ଷରରେ ଆମେ ପାଇଛୁ ମା ସୁଭଦ୍ରାଙ୍କୁ ପାଇଛୁ। ଯେ ମା ସୁଭଦ୍ରା ଜଗତ ଜନନୀ ସୁଭଦ୍ରା, ଜଗତ ମଣି ସୁଭଦ୍ରା, ସେ ମାଙ୍କର କରୁଣା ନାମ ମଧ୍ୟ କହିବାରେ ଆଜି ଭକ୍ତମାନେ ଆସି ଏଇ ଶ୍ରୀମନ୍ଦିର ନିକଟରେ ଖଣ୍ଡା ମାରି ଦେଇଛନ୍ତି, ଉଦାର ହୋଇଛନ୍ତି। ପ୍ରଭୁ ଭଗବାନ ସଂସାରର କଥା ଜାଣନ୍ତି, ସଂସାରର ବେଦନା ଜାଣନ୍ତି, କାହିଁକି ସେ ବିଶ୍ୱ ସେ ସମସ୍ତଙ୍କର ପ୍ରାଣ କେନ୍ଦ୍ରରେ, ଜୀବନ କେନ୍ଦ୍ରରେ, ପରମା କେନ୍ଦ୍ରରେ। ଏଣୁ ଭଗବାନଙ୍କୁ କୁହାଯାଏ ସେ ପରମାତ୍ମାର ପରମାତ୍ମା, ସେ ଜୀବନର ଜୀବନ, ସେ ପରମାନନ୍ଦ, ସେ ଆମ ଭିତରେ ଅଛନ୍ତି, ସେଇ ଶିବ ଭିତରେ ଅଛନ୍ତି ପ୍ରଭୁ ଜଗନ୍ନାଥ। ମୁଁ ପାମର ଆପଣଙ୍କର ରୂପକୁ ବର୍ଣ୍ଣନା କରିବା ପାଇଁ ମୁଁ ବା କିଏ ସମର୍ଥ ହେଇପାରିବି? ସବୁ ଆପଣଙ୍କର ଦାତବ୍ୟ ପ୍ରଭୁ, ଆପଣଙ୍କର ହିଁ ଏ ଆଶୀର୍ବାଦ ପ୍ରଭୁ, ଯାହାକି ମୁଁ ଆଜି ଏଇ ଶୁଭ ଦିନରେ, ଏଇ ଶୁଭ ବେଳାରେ, ଏଇ ଶୁଭ ମୁହୂର୍ତ୍ତରେ ଆପଣଙ୍କର ରୂପ, ଆପଣଙ୍କର କାନ୍ତି ଗୋଟି ଗୋଟି କରି ବର୍ଣ୍ଣନା କରୁଛି ପ୍ରଭୁ। ଆପଣ ଆତ୍ମା ନଥାଇ ବି ଆପଣଙ୍କର ସହସ୍ର ବାହୁ, ଆପଣଙ୍କର ବାହୁ ନଥାଇ ବି ଆପଣ ସହସ୍ର ବାହୁ, ଆପଣଙ୍କର ପାଦ ନଥାଇ ବି ଆପଣ ସହସ୍ର ପାଦ, ଆପଣଙ୍କର ମସ୍ତକ ନଥାଇ ବି ଆପଣ ସହସ୍ର ମସ୍ତକ, ଆପଣଙ୍କର ହାତ ନଥାଇ ବି ଆପଣ ସହସ୍ର ହାତ।